ସାମ୍ବାଦିକଙ୍କ ଉପରୁ ଉଠିଲା ପ୍ରତିବନ୍ଧକ। ବିଜେଡି ସରକାରଙ୍କ ଜୁଲମରୁ ମିଳିଲା ମୁକ୍ତି। ଆଉ ଦବିବ ନାହିଁ ଗଣମାଧ୍ୟମର ସ୍ୱର। ସରକାର ବଦଳିଲା, ଲୋକସେବା ଭବନ ଖୋଲିଲା। ସରକାର ଓ ସାମ୍ବାଦିକ ମିଶି କାମ ମଧ୍ୟ କଲେ। ରାଜ୍ୟରେ ନୂଆ ସରକାର ସୃଷ୍ଟି କଲେ ଉଦାହରଣ। ରାଜ୍ୟରେ ତାନାଶାହୀ ଶାସନ ହଟିବା ପରେ ଚିନ୍ତାମୁକ୍ତ ଏବେ ଓଡ଼ିଶା ଗଣମାଧ୍ୟମ ଜଗତ। ବିଜେଡି ସରକାରରେ ରାଜ୍ୟରେ ଗଣମାଧ୍ୟମର ସ୍ଥିତି ଓ ସ୍ୱାଧୀନତାର ଅନେକ ଉଦାହରଣ ଇତିହାସରେ ଲିପିବଦ୍ଧ। ଯିଏ ସରକାରଙ୍କ ଦୋଷ ଦୁର୍ବଳତାକୁ ଆଗକୁ ଆଣିଲା, ତା ଉପରେ କ୍ରୂର ସାଜୁଥିଲେ ଶାସକ ଦଳିଆ ନେତା ଓ ଅଫିସରମାନେ। କେତେ ସାମ୍ବାଦିକମାନଙ୍କୁ ମୁହଁ ଖୋଲୁଥିବାରୁ ଜେଲ୍ ପଠାଇଛନ୍ତି ସରକାର, ତାହା ମଧ୍ୟ ସାରା ରାଜ୍ୟବାସୀ ଜାଣିଛନ୍ତି। ଶାସନ ଏମିତି ଥିଲା ଯେ ସରକାର ଯାହା ଚାହୁଁଥିଲେ ତାହା ହିଁ ଖବର ହୋଇ ବାଜୁଥିଲା ଓ ପେପରରେ ବାହାରୁଥିଲା ମଧ୍ୟ। ଏମିତିକି ଗଣମାଧ୍ୟମର ମୁହଁ ଚୁପ୍ କରିବା ପାଇଁ କୋଟି କୋଟି ଟଙ୍କାର ବିଜ୍ଞାପନ ମଧ୍ୟ ଦିଆଯାଇଥିଲା। ସଚିବାଳୟ ଓ ବିଧାନସଭାକୁ ଖବର ସଂଗ୍ରହ କରିବାକୁ ଯିବା ମଧ୍ୟ ବାରଣ ଥିଲା। ସତ ଖବର ଛାପିବା ତ ଦୂରର କଥା, ଯାହା ସରକାର ହ୍ୱାଟ୍ସଆପ୍ ଗ୍ରୁପରେ ପଠାଉଥିଲେ ତାହା ହିଁ ଖବର ହୋଇ ବାଜୁଥିଲା। ଏବେ କିନ୍ତୁ ସେ ସବୁରୁ ମୁକ୍ତି ମିଳିଛି। ସରକାର ଶପଥ ନେବା ଦିନ ହିଁ ସାମ୍ବାଦିକମାନଙ୍କୁ ସଚିବାଳୟରେ ପ୍ରବେଶ ପାଇଁ ସମସ୍ତ ପ୍ରତିବନ୍ଧକକୁ ହଟାଇଥିଲେ। କେଉଁଭଳି ଭାବରେ ସାମ୍ବାଦିକଟିଏ ନିର୍ଭୟରେ ସାମ୍ବାଦିକତା କରିପାରିବ, ଚାପମୁକ୍ତ ରହିବ, ସେ ସବୁକୁ ଗୁରୁତ୍ୱ ଦେଉଛନ୍ତି ମୋହନ ସରକାର। ସଚିବାଳୟରୁ ପଞ୍ଚାୟତ ପର୍ଯ୍ୟନ୍ତ କିଭଳି ସାମ୍ବାଦିକମାନେ ନିଜ କାମ ଓ ତଥ୍ୟ ଆଣି ଠିକ୍ ଭାବରେ ନିଜ କାର୍ଯ୍ୟ କରିପାରିବେ, ସେଥିପାଇଁ ନୂଆ ସରକାର ସେମାନଙ୍କୁ ଭରପୁର ସୁଯୋଗ ଦେଇଛନ୍ତି। କହିପାରିବା, ଏକ କଳା ଯୁଗର ସମାପ୍ତି ହୋଇଛି ଓ ଧର୍ମର ବିଜୟ ହୋଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।